ନା, ପୋକ ନାହିଁ, ବାଛି ଦିଅ। ନାହିଁ, ଭଲ ଶାଗ, ପୁରା ଫ୍ରେଶ୍ ଶାଗ ବା ଡାଡ଼ି ନେଇଗଲେ। ନାଡ଼ ନାହିଁ, ସେ ନାଡ଼ଟା ରହିଲେ ଭଲ ଲାଗିବ ନୁହେଁ କି? ଅଳ୍ପ ଛୋଟ ଛୋଟ ନାଡ଼ ଟିକେ ରହେ ନା। ନା, ନାହିଁ, ଭଲ ପୁରା ଶାଗ ଗୁଡ଼ା। ମୁଁ କୁନ୍ଦୁରି ଆଳୁ ଭାଜିବି। କୁନ୍ଦୁରୁ ଆଉ ଆଳୁ, ଏଥିରେ ହଳଦୀ, ଲୁଣ, ପିଆଜ ଦେଇଦେଇଛି। ହେଇଗଲାଣି, ଲଙ୍କା ପାଉଡ଼ର ପକାଇଦେବା। ଉପାସ ଚାଲିଗଲା, ଆଜି ଭଜା ପଖାଳ କରିକି ଖିଆ ହେବ ଆଉ ଗରମ ଗରମ ଭଜା। ଭଜା ହେଇଗଲା, ଏବେ ବାହାର କରିଦେବା। ଭଜା ବାହାର କରିଦେଲି। ଏବେ ସେଇ କଢ଼ାରେ ଶାଗକୁ ଭାଜି ନେବି, ସୁନୁ ସୁନିଆ ଶାଗ। ଶାଗ ପକାଇଦେଲି। ଏବେ ଟିକେ ଲୁଣ ତା ଉପରେ ଛିଞ୍ଚିଦେବି, ସେ ମଉଳିଯିବ। ମଉଳିଗଲା। ଲୁଣ ପକାଇଦେଲି, କେତେ କମ୍ ହେଇଗଲା, ଆହୁରି ପାଣି ଅଂଶ ବାହାରିବ। ଶାଗ ହେଇଗଲାଣି। ଏବେ ବାହାର କରିଦେଇକି ଆମେ ରସୁଣ ଆଉ ଲଙ୍କାରେ ସୋରିଷ ତେଲ ଦେଇକି ଭାଜିବାକୁ। ଆଉ ଏବେ ସୋରିଷ ତେଲ ଦେଇଦେବା। ଶୁଖିଲା ଲଙ୍କା, ରସୁଣକୁ ବେଶୀ ଭାଜିବାନି। ଏବେ ଶାଗ ଦେଇଦେବା। ଟିକେ ଚିନି ଦେଇଦେବା, କାରଣ ଏଇଟା ଗଢ଼ିଆର ହୁଏ ନା, ସେଥିପାଇଁ ଗଢ଼ିଆର ହୁଏ ନା, ଏତେ ଟିକେ ଚିନି ନଦେଲେ ଭଲ ଲାଗିବନି। ସେ ପଙ୍କୁଆ ପଙ୍କୁଆ ଲାଗେ, ଆଇଁଷିଆ ଗୋଟେ ସ୍ମେଲ୍ ଆସେ। ଟିକେ ଚିନି ଦେଇଦେଲେ ଭଲ ଲାଗିବ। ଅଳ୍ପ, ବେଶୀ ନୁହେଁ, ଜଷ୍ଟ ଟିକେ ଟିକେ ମିଠା ଲାଗିବା ଦରକାର। ହେଇଗଲା ଶାଗ ଭଜା। ଏବେ ଗ୍ୟାସକୁ ବନ୍ଦ କରିନେବା। ଭାତ ବସାଇ ଦେଇଛି, ଏପଟେ ଅଣ୍ଡା ଆଳୁ ସିଝଉଛି, ତରକାରୀ କରିଦେବି, ବାପା ଖାଇବେ। ଏଇଟା ରଖିଛି, ଅଣ୍ଡା ଆମଲେଟ୍ କରିବି। ପୁଅର ପଖାଳ ଆଉ ଭଜା, ଶାଗ, ଅଣ୍ଡା ଆମଲେଟ୍ ଆମେ ଖାଇବୁ। ବାପା ଖାଇବେ ଅଣ୍ଡା ଆଳୁ ତରକାରୀ ଶାଗ, ପୁଅ ଖାଇବ ଅଣ୍ଡା ଭୁଜି। ବସେଇଛି ତ ଭାତ। ଆଉ ଅଣ୍ଡା ଭୁଜି କରିବି। ତେଲରେ ମୁଁ ପକାଇଦେଇ ଟମାଟୋ, ପିଆଜ ସବୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଗୋଟା ଲଙ୍କା ପାଉଡ଼ର, ଲୁଣ, ହଳଦୀ ସବୁ ପକାଇଦେବି। ଟମାଟୋ ସିଝିଗଲାଣି, ଏବେ ଅଣ୍ଡା ପକାଇଦେବା। ହେଇଗଲା ଅଣ୍ଡା ଭୁଜିଆ, ଏବେ ବାହାର କରିଦେବା। ପଖାଳ ଭାତ, ଅଣ୍ଡା ଆମଲେଟ୍, ଶାଗ, କୁନ୍ଦୁରୁ ଆଳୁ ଭଜା, ଅଣ୍ଡା ଭୁଜିଆ, ଏଇଟା ପୋଟଳ ଆଳୁ ଭଜା। ଆ ଆ ଖାଇବା ମାଡ଼।
ହ୍ୟାଲୋ, ହଁ ସାର୍, ବୋଲନ୍ତୁ।
ଖାଇସାରିଲୁ ପଖାଳ। ଏବେ ଖାଲି ଭଜା ଫଜା ଭାତ ସବୁ ହେଇଯାଇଥିଲା, ଆମେ ଖାଲି ଖାଇଦେଲୁ। ଖାଲି ଅଣ୍ଡା ତରକାରୀଟା କରିଦେବି। ଅଣ୍ଡା ସିଝେଇକି ଛଡ଼େଇ ଦେଇକି ସବୁ ରଖିଛି, ତ ଅଣ୍ଡା ତରକାରୀଟା କରିଦେବି। ତେଲରେ ଅଣ୍ଡା ଦେଇଦେବି। ଅଣ୍ଡା ଆଳୁକୁ ଭାଜି ନେବି। ଆଉ ଅଣ୍ଡା ଭଜା ହେଇଗଲାଣି, ଏବେ ବାହାର କରିନେବା ଆଳୁଟା। ପିଆଜ ପକେଇଦେଲି। ଏବେ ମସଲା ପକେଇଦେଲି। ହେଇଗଲାଣି, ଅଣ୍ଡା କଷା ହେଇଗଲାଣି ମସଲା। ଏବେ ପାଣି ଦେବା। ତରକାରୀ ଏବେ ଗ୍ୟାସ୍ ବନ୍ଦ କରିନେବା। ମୁଁ କିଛି ଗରମ ମସଲା କିଛି ଅଣ୍ଡାରେ ଦିଏନି, ଆମର ଖାଆନ୍ତିନି ବାପା। ଆପଣ ଚାହିଁଲେ ଦେଇପାରିବେ। ମୁଁ କିଛି ଦିଏନି ଏକ୍ସଟ୍ରା ଗରମ ମସଲା କିଛି, ଖାଲି ଅଦା ରସୁଣ ପେଷ୍ଟରେ ପିଆଜ ଦେଇ କରେ। ସନଗ୍ଲାସଟା ଜମା ହଉନି। ଅଣ୍ଡା ତରକାରୀ ହେଇଗଲା, ଦେଖନ୍ତୁ। ରଖିଦେବି। ରୋଷେଇ ସଇଲା ମୋର। ବାପା ଆସିଲେ ଖାଇବେ। ସିଏ ଖାଇବେ 1-1:30 ବେଳେ। ମୋର ଆହୁରି ମେଡ଼ିସିନ ଅଛି। ମୁଁ ଯାଉଛି ଏଠୁ କିଚେନ୍ ବନ୍ଦ କରିକି ଯାଇକି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ଆଉ କାଲି ଉପାସ ଥିଲା, ଟିକେ ଖାଇଦେଲି, ମୋ ଗୋଡ଼ ହାତ ପୁରା ଘୋଳେଇ ପଡ଼ୁଛି। ଯାଉଛି ଟିକେ ଶୋଇବି, ତାପରେ ଯାଇକି ଯେଉଁ କଥା। ଆଉ ଉଠିଲେ ଖାଇବେ ବାପା। ଆଉ ଆମର ସମସ୍ତେ ଶୋଇଛନ୍ତି, ଖାଲି ଆମ ମା ପୁଅଙ୍କୁ ଛାଡ଼ିକି। ମା, ମୁଁ ରୋଷେଇ କରୁଥିଲି, ପୁଅ ତାର ପାଠ ପଢ଼ୁଛି। ପୁଅ ପାଠ ପଢ଼ୁଛି, ମୁଁ ଟିକେ ମେଡ଼ିସିନ ଖାଇଦିଏ ରେ ଧନ। ପିଇକି ରୋଷେଇ ସରିଲା, ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ଶୋଇକି ବସିକି ଆମ୍ବ ଖାଉଛି। ଏଇ ପୁଅ ଆମ୍ବ ଖାଉଛି, ମୁଁ ବି ଖାଉଛି। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା? ଲାଇକ୍
ନା, ଏବେ ଏଣ୍ଡ ନା, ରାତିର ଏଣ୍ଡ ହବ, ରାତିର ଏଣ୍ଡ ହବ।
ପୁଅ କହୁଛି ଭିଡ଼ିଓ ଏବେ ଏଣ୍ଡ କରନି, ରାତିରେ ଏଣ୍ଡ କରିବ। ମୁଁ କିନ୍ତୁ ରାତିରେ ଏଣ୍ଡ କରିବିନି, ଏବେ ଏଣ୍ଡ କରିଦେଉଛି।
ନା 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 ନା।
ବଦମାସ। ରଖୁଛି ଏବେ। ଆଉ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। Bye bye.